ପିଏମ୍ ଆବାସ ଯୋଜନାକୁ ନେଇକି ଆଜିର ଭିଡ଼ିଓଟି। ତେବେ ବହୁତ ସମୟରେ ଆବାସ ଯୋଜନାକୁ ନେଇକି ଆପଣମାନେ କମେଣ୍ଟ କରିଥାନ୍ତି କି ଆବାସ ଯୋଜନା ଉପରେ କିଛି ଭିଡ଼ିଓ ଆଣନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ ଆବାସ ଯୋଜନାର କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି ଏବଂ ସେଇ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଫୁଲଫିଲ୍ କରୁଥାନ୍ତି, ମାଗଣାରେ ଘର ଖଣ୍ଡେ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେମିତି କ'ଣ ଆପ୍ଲାଏ କରିବେ। ଆଉ ବହୁତ ସମୟରେ ଲୋକ ଯେଉଁ କମ୍ପ୍ଲେନ୍ କରନ୍ତି ବି କି ଆମ ନାଁରେ ଘର ଆସିଥିଲା, କିନ୍ତୁ ହଠାତ୍ କ'ଣ ହେଲା, ଆମ ନାଁରୁ ଘରଟି କାଟି ଦିଆଯାଇଛି, ସେ କ୍ଷେତ୍ରରେ ବି ଆପଣ ଯାଇକି କେଉଁଠି କମ୍ପ୍ଲେନ୍ କରିପାରିବେ, ଆଜିର ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିବା। ତେବେ ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଯଦି ପ୍ରଥମ ଥର କରି ଆପଣ ମୋତେ ଦେଖୁଥାନ୍ତି ଆଉ ନୂଆ କରି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପିଏମ୍ ଆବାସ ଯୋଜନା ଅଧୀନରେ ଏହି ଚଳିତ ବର୍ଷ ମଧ୍ୟ ବହୁତ ଲୋକଙ୍କୁ ମାଗଣାରେ ଘର ପ୍ରଦାନ କରାଯାଇଛି ଆଉ ଏବେ ବହୁତ ଜାଗାରେ ଯେଉଁ ଘର ଭେରିଫିକେସନ୍ ମଧ୍ୟ କରାଯାଉଛି। ତେବେ ଆମର ଯେଉଁ ମେନ୍ ଟପିକ୍ ରହିଛି ଆବାସ ଯୋଜନାକୁ ନେଇକି, ତେବେ ଜାଣନ୍ତୁ, ଏଇ ରିସେଣ୍ଟଲି ଯେଉଁ ବଜେଟ୍ ଅଧିବେଶନ ଯାଇଛି, ସେଥିରେ ପିଏମ୍ ଆବାସ ଯୋଜନାକୁ ନେଇକି ବହୁ କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରହିଛି, ଯାହାକି ଆଗାମୀ ସମୟରେ ନୂଆ ନୂଆ ହିତାଧିକାରୀଙ୍କୁ ଚୟନ କରାଯିବ ଆଉ ତାଙ୍କୁ ଏଇ ପିଏମ୍ ଆବାସ ଯୋଜନା ଅଧୀନରେ ଯେଉଁ ଘର ପ୍ରଦାନ କରାଯିବ, ସେଇ ଯେଉଁ ଅଟକଳ ମୂଲ୍ୟର ଟଙ୍କା ରଖାଯାଇଛି, ସେଇ ଟଙ୍କାକୁ ସେଥିରେ ବିନିଯୋଗ କରାଯିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ମାଗଣାରେ ଘର ଖଣ୍ଡେ ପାଇବା ପାଇଁ ଆଉ ତାପରେ ଆପ୍ଲାଇ ପ୍ରୋସେସ୍ ଜାଣିବା।
ଆବାସ ଯୋଜନାରେ ଯେଉଁମାନେ ଘରଟେ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପ୍ଲାଇ ପୂର୍ବରୁ ତା ପ୍ରଥମେ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ ଦେଇଛି, ଏହି ଯୋଜନା ପାଇଁ ଭୂମିହୀନ ପରିବାର ହେବା ଦରକାର କିମ୍ବା ଦୁଇଟି ରୁମ୍ କଚ୍ଚା ଘର, ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ବି ଆବେଦନ କରିପାରିବେ। ଆର ଅର୍ଥ ଏଇଆ ନୁହେଁ କି ଭୂମିହୀନ ଅର୍ଥାତ୍ ଭୂମିହୀନମାନେ ହିଁ କେବଳ ଏଲିଜିବୁଲ୍, ଯେଉଁମାନଙ୍କ ଭୂମି ଅଛି ସେମାନେ ଏଲିଜିବୁଲ୍ ନୁହନ୍ତି, ସେମିତି ନୁହଁ। ଭୂମିହୀନମାନେ ବି ଏଥିରେ ଏଲିଜିବୁଲ୍ ହୋଇପାରିବେ, ସେଇ କଥାଟି କହୁଛି। ଦେନ୍ ରହିଛି ଅଶିକ୍ଷିତ ପରିବାର ହେଇଥିବ, ସେମାନେ ସବୁ ଏଲିଜିବୁଲ୍ ହେବେ। 16ରୁ 59 ବର୍ଷ ବୟସ ମଧ୍ୟରେ ପୁରୁଷ ସଦସ୍ୟ ବିନା ଘରେ ରହିଥିବା ମହିଳାମାନେ ବି ଏଥିପାଇଁ ଆବେଦନ କରିପାରିବେ। 16ରୁ 59 ବର୍ଷ ବୟସ୍କ ସଦସ୍ୟ ନଥିବା ପରିବାର ବି ଏଥିରେ ଆପ୍ଲାଏ କରିପାରିବେ। ଆଉ ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଦିବ୍ୟାଙ୍ଗ ସଦସ୍ୟ ଥିବା ପରିବାର, ଏମାନେ ବି ଏଲିଜିବୁଲ୍। ଭୂମିହୀନ ପରିବାରମାନେ ଦିନ ମଜୁରୀ କାମ ମାଧ୍ୟମରେ ରୋଜଗାର କରୁଥିବେ ଆଉ ଅନୁସୂଚିତ ଜାତି, ଜନଜାତି, ଅନ୍ୟମାନେ ସଂଖ୍ୟାଲଘୁ ବର୍ଗର ଯଦି ହେଇଥିବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆ ବାଦରେ ବି ଆହୁରି କିଛି ରହିଛି। ଆବେଦନକାରୀଙ୍କର ଯଦି ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିବ, ତାହେଲେ ସେମାନେ ଏଲିଜିବୁଲ୍ ହୋଇପାରିବେ। ତା ବାଦ ରାସନ କିମ୍ବା ପିବିଏଲ୍ ତାଲିକାରେ ଯଦି ଥିବେ, ବିପିଏଲ୍ କାର୍ଡ଼ ଯଦି ବି ଥିବ, ତାହେଲେ ବି ସେମାନେ ଆପ୍ଲାଏ କରିପାରିବେ। ତାପରେ ରିସେଣ୍ଟଲି ଗାଇଡ଼ଲାଇନ୍ ବି ଯେଉଁ ଆସିଥିଲା, ସେଥିରେ ବି ବହୁତ କିଛି ଜିନିଷ ମେନସନ୍ ଥିଲା। ମନ୍ଥଲି 12,000 ଭିତରେ ଯଦି ଇନକମ୍ ଥିବ, ତା ବାଦ ତିନି ଚକିଆ ଚାରି ଚକିଆ କୌଣସି ଯାନ ନଥିବ, ସେମାନେ ବି ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆପ୍ଲାଏ ଆଡ଼କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍ରେ। ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଆବାସ ସଫ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଡାଟା ଏଣ୍ଟ୍ରି, ତା ଉପରକୁ ଗଲେ ଆପଣଙ୍କ ସାମ୍ନାରେ ଚାରିଟା ବିକଳ୍ପ ଆସିଯିବ। ଆ ଭିତରୁ ଏଇ ଲାଷ୍ଟ ଅପସନ୍ଟିକୁ ଦେଖନ୍ତୁ, ଲେଖା ହେଇଛି କ'ଣ ନା data entry for Awas Plus। ଏଥିରେ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ନିଜର ଷ୍ଟେଟ୍ ଫାର୍ଷ୍ଟ ମାଗିବ। ନିଜର ଷ୍ଟେଟ୍ ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ ଯିବେ। ଏଠି ଆପଣଙ୍କୁ ଆଇଡି ପାସୱାର୍ଡ଼ ଦେଖନ୍ତୁ ମାଗୁଛି। ଆଇଡି ପାସୱାର୍ଡ଼ ଦେଲେ ଯାଇକି ନିଜର ଡାଟାକୁ ଏଣ୍ଟ୍ରି ଆପଣ କରିପାରିବେ। ତେଣୁ ଏଇଟା ଆକ୍ଚୁଆଲି ରିଏଲ୍ ପ୍ରୋସିଡ଼ିଓର ନୁହଁ କି ଆପଣ ଆପ୍ଲାଏ କରିବାର, ସେମିତି କିଛି ନାହିଁ। ପଞ୍ଚାୟତ ସ୍ତରରୁ ହିଁ ଜିଆର୍ଏସ୍ ମାନେ ଆଉ ବ୍ଲକ୍ ଲେବୁଲରୁ ହିଁ ଏସବୁ କାମ ହେଇଥାଏ। ପଞ୍ଚାୟତରୁ ବ୍ଲକ୍, ଦେନ୍ ଉପରକୁ ଯାଏ। ଯେଉଁମାନେ ଏଲିଜିବୁଲ୍, ତାଙ୍କର ଡାଟାଟାକୁ ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ହିଁ ଫିଲ୍ଅପ୍ କରିକି ଉପରକୁ ପଠାନ୍ତି। ତେଣୁ ତାଙ୍କ ପାଖରେ ଆଇଡି ପାସୱାର୍ଡ଼ ରହିଛି। ନିଜର ନିକଟସ୍ଥ ଜିଆର୍ଏସ୍ଙ୍କ ସାଙ୍ଗରେ ଟିକେ ଭଲ ସମ୍ପର୍କ, ସୁସମ୍ପର୍କ ରଖିଥିବେ। ସମୟ ସମୟରେ ଯେତେବେଳେ ଉପରୁ ଅପଡ଼େଟ୍ ଆସିବ, ଯେମିତି ସେ ଆପଣ ଯଦି ପ୍ରକୃତରେ ଏଲିଜିବୁଲ୍ ହେଇଥିବେ, ତାହେଲେ ସେ ଆପଣଙ୍କ ଡିଟେଲ୍ସଟାକୁ ଉପରକୁ ପଠାଇବେ। ପରେ ଆପଣଙ୍କର ନାମ ଯେତେବେଳେ ସାଙ୍କସନ୍ ହେଇକି ଆପ୍ରୁଭ୍ ହେଇକି ଯଦି ଆସେ, ଦେନ୍ ଆପଣଙ୍କୁ ଭେରିଫିକେସନ୍ କରାଯିବ। ହାଉସ୍ ଭେରିଫିକେସନ୍ ପରେ ଯାଇକି ୱାର୍କ ଅର୍ଡ଼ର ମିଳିବ। ଏଇଟା ହେଉଛି ପ୍ରପର୍ we. କିନ୍ତୁ ଆ ବାଦରେ ବି ଆଉ ଗୋଟେ ରହିଛି ଜନଶୁଣାଣି, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପୋର୍ଟାଲ। ଯଦି ଆପଣ ଏଲିଜିବୁଲ୍ କିନ୍ତୁ ଏଯାଏଁ ଆପଣ ବଞ୍ଚିତ ରହିଛନ୍ତି ବା ଆପଣଙ୍କ ନାମରେ ଘର ଆସିଥିଲା ବା ଅନ୍ୟାନ୍ୟ କୌଣସି ସୁବିଧା ଆପଣ ପାଇବା ପାଇଁ ହକଦାର କିନ୍ତୁ ଆପଣଙ୍କୁ ଦିଆଯାଉନି, ସେସବୁ ପାଇଁ ଆପଣ ଅଭିଯୋଗ ମଧ୍ୟ କରିପାରିବେ। କେମିତି କରିବେ? ଗୁଗୁଲରେ ଆସିବେ, ମୁଁ ଯେମିତି ଲେଖିଛି ଜନଶୁଣାଣି ପୋର୍ଟାଲ, ସେମିତି ଲେଖିକି ସର୍ଚ୍ଚ କରିବେ। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ। ଏ ହେଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଅଫିସିଆଲ ୱେବସାଇଟ୍। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ, ଅଭିଯୋଗ ପଞ୍ଜୀକରଣ କରନ୍ତୁ ଆଉ ଅଭିଯୋଗର ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଯାଏଁ ଯେହେତୁ ଆମେ ଅଭିଯୋଗ କିଛି କରିନେ, ତେଣୁ ଅଭିଯୋଗର ସ୍ଥିତିକୁ ଆମେ ଯାଞ୍ଚ କରିପାରିବା ନାହିଁ। ତେଣୁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଆପଣଙ୍କୁ ଯଦି କୌଣସି ସରକାରୀ ସ୍ତରରୁ କୌଣସି କିଛି ଆପଣଙ୍କୁ ଊଣା କରାଯାଇଛି, ଆପଣ ପାଇବା ପାଇଁ ହକଦାର କିନ୍ତୁ ଦିଆଯାଇନି, ତା ପାଇଁ ବି ଅଭିଯୋଗ କରିପାରିବେ। ତେବେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ତିନିଟା ଯେଉଁ ଅପସନ୍ ଆସୁଛି, ଆମେ ଏଇ ଥାର୍ଡ଼ ଅପସନ୍ ଉପରକୁ ଯିବା, ଏ ଦୁଇଟି ଉପରକୁ ଆମେ ଯିବା ନାହିଁ। ଥାର୍ଡ଼ ଅପସନ୍ରେ କ'ଣ ରହିଛି ନା ସ୍କିପ୍ ଲଗ୍ଇନ୍ ବିକଳ୍ପରେ କ୍ଲିକ୍ କରିକି ପଞ୍ଜୀକରଣ କରନ୍ତୁ। ଫାର୍ଷ୍ଟ ଏଠାରେ ମୋବାଇଲ ନମ୍ବର ପଞ୍ଜୀକୃତ କରନ୍ତୁ, ଯାହାକି ଓଡ଼ିଆରେ ପୁରା ଲେଖିଦେଉଛି, ସମସ୍ତେ ଜାଣିପାରିବେ। ନିଜର ମୋବାଇଲ ନମ୍ବର ଦେଇକି OTP ପାଆନ୍ତୁ ଉପରେ କ୍ଲିକ୍ କରିବେ। ଯେଉଁ OTP ଆସିବ, ତାକୁ ଏଇ ଜାଗାରେ ଦେଇକି ଏଠି ଗୋଟେ ଯାଞ୍ଚର ଅପସନ୍ ଆସିବ, ତା ଉପରେ କ୍ଲିକ୍ କଲେ ମୋବାଇଲ ନମ୍ବର ଭେରିଫାଇ ହେଇଯିବ। ଦେନ୍ ଆଗକୁ ଯିବେ।
ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କର ଲୋକେସନର ବିବରଣୀ ପ୍ରଦାନ କରନ୍ତୁ ମାଗୁଛି। କ'ଣ ମାଗୁଛି ଦେଖନ୍ତୁ। ନିଜର ପୁରା ନାମ ଲେଖିବେ, ରାଜ୍ୟ ତ ଓଡ଼ିଶା ଅଟୋମେଟିକ୍ ରହିଛି। ନିଜର ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଠିକଣା ଲେଖିଦେବେ। ନିଜର ଗାଁ ନାଁଟା ବାସ୍ ଲେଖିଦେଲେ ଚଳିବ। ଲିଙ୍ଗ ମେଲ୍ କି ଫିମେଲ୍। ତାପରେ ଲାଷ୍ଟ ଅପସନ୍ ରହିଛି ଅକ୍ଷମତା ପ୍ରକାର। ଆପଣ ଡିସେବିଲିଟି କି ନୁହେଁ, ଯଦି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଡିସେବିଲିଟି, ଆପଣ ଅକ୍ଷମ, ଦେନ୍ ଯାହା ଅପସନ୍ ଦେଇଛି ମାରିବେ। ଯଦି ଆପଣଙ୍କର ଏସବୁ ଅପସନ୍ ଭିତରେ ନାହିଁ, ଦେନ୍ ଅଦର ଡିସେବିଲିଟିକୁ ଚୁଜ୍ କରିବେ। ତେଣୁ ଡିସେବିଲିଟି ଆମର ନାହିଁ, ନନ୍ ଚୁଜ୍ କରୁଛି। ଏଠି ଅପସନ୍ ତଳେ ରହିଛି, ଏସବୁକୁ ଫିଲ୍ଅପ୍ କରିସାରିଲା ପରେ ପରବର୍ତ୍ତୀ ଉପରକୁ କ୍ଲିକ୍ କଲେ ପରବର୍ତ୍ତୀ ଉପରେ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଅଭିଯୋଗର ବିବରଣୀ ଦିଅନ୍ତୁ ମାଗୁଛି। ତେବେ ଆପଣଙ୍କର ଅଭିଯୋଗ ଯାହା, ତାକୁ ଗୋଟେ ଆପ୍ଲିକେସନ୍ ଭଳିଆ ଲେଖିବେ ବା ଇଂରାଜୀରେ କି ଓଡ଼ିଆରେ ଯେମିତି ଚାହିଁବେ ଲେଖିପାରିବେ। ଆପ୍ଲିକେସନ୍ ଟାଇପ୍ରେ ବି ଲେଖିଲେ ଆହୁରି ବହୁତ ବଢ଼ିଆ। ମୁଁ ଗୋଟେ ଆପ୍ଲିକେସନ୍ ଟାଇପ୍ରେ ଲେଖିଛି, ତାକୁ ଦେଖାଉଛି। ତେବେ ଦେଖନ୍ତୁ, ଡାଇରେକ୍ଟ ମୋର ବିଷୟ କ'ଣ ରହିଛି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିମନ୍ତେ। ଆପଣ ଆପଣଙ୍କ ହିସାବରେ ଯାହା ବିଷୟ ଥିବ, ତାକୁ ସେଇ ହିସାବରେ ବି ମେନସନ୍ କରିପାରିବେ। ମୁଁ ଯେମିତି ଲେଖିଛି, ମୋର ନାମ କ'ଣ, ମୋ ବାପାଙ୍କ ନାଁ କ'ଣ, ମୋ ଠିକଣା କ'ଣ, ମୋର କ'ଣ ସବୁ ଅସୁବିଧା ରହିଛି, ଏଠି ସବୁ ମୁଁ ଓଡ଼ିଆରେ ଲେଖିଛି, ଯେମିତି ଆପ୍ଲିକେସନ୍ ଲେଖାଯାଏ। ମୁଁ ଆକୁ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଦେଇଦେବି। ଆମ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି, ଜଏନ୍ ହେଇଯାଆନ୍ତୁ। ଆକୁ ଡାଇରେକ୍ଟ କପି କରିକି ଆପଣଙ୍କ ଆପଣଙ୍କ ହିସାବରେ ଟିକେ ଚେଞ୍ଜ କରିକି ଡାଇରେକ୍ଟ ଆକୁ ବି ଆପଣ ବ୍ୟବହାର କରିପାରିବେ। ତେବେ ଆକୁ ମୁଁ କପି କରିକି ଡାଇରେକ୍ଟ ସେଠିକୁ ନେଇଯାଉଛି। ତେବେ ଦେଖିପାରୁଥିବେ, ପୁରା ଯେମିତି ଥିଲା ଫର୍ମାଟ୍, ତାକୁ ଆଣିକି ମୁଁ ଏଠି ପେଷ୍ଟ କରିଦେଇଛି। ଏବେ ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ରହିଛି ନଥି ପ୍ରଦାନ କରନ୍ତୁ। ଆପଣଙ୍କର ଯାହା ଯାହା ଡକୁମେଣ୍ଟ ସବୁ ଏଇଠିକୁ ତାକୁ PDF ଗୋଟେ କରିଦେବେ। PDF କେତେ MB ଭିତରେ ରହିବ? 5 MB ଭିତରେ ରହିବ। ଡକୁମେଣ୍ଟ କ'ଣ କ'ଣ ଦେବେ? ନିଜର ଆଧାର କାର୍ଡ଼ ଦେବେ, ନିଜର ବ୍ୟାଙ୍କ ପାସବହି ଦେବେ, ଯଦି ଆବାସ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି ନିଜ ଘରର ଫଟୋଟେ ଦେବେ, ଆଉ ଯଦି ଆପଣ ଅକ୍ଷମ ପ୍ରକୃତରେ ତାହେଲେ ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ଟା ଦେବେ। ତାକୁ ସବୁ ଡକୁମେଣ୍ଟ ଗୁଡ଼ାକୁ, ସବୁ ଡକୁମେଣ୍ଟକୁ ଗୋଟେ ହିଁ PDF କରିଦେବେ। ଆଉ ଆରି ଉପରେ କ୍ଲିକ୍ କରିକି ଆପଣ PDFଟାକୁ ଚୁଜ୍ କରିବେ। ଦେନ୍ ଯେମିତି ପୁଣି ଅପସନ୍ ରହିଛି, ପରବର୍ତ୍ତୀ ଉପରେ କ୍ଲିକ୍ କରିକି ଆଗକୁ ଯିବେ। ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ, ଯେତେ ଆପଣ ଫିଲ୍ଅପ୍ କରି କରି ଯିବେ, ଏଇ ଯେଉଁ 57% ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି, 100% କମ୍ପ୍ଲିଟ୍ ହେଲା ପରେ ତାକୁ ଆପଣ ସବମିଟ୍ କରିପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା। ତାକୁ ଫିଲ୍ଅପ୍ କରିସାରିବା ପରେ ଏଠି ଆପଣଙ୍କୁ ପଚାରୁଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ କାହାକୁ ଏହି ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି? ଆପଣଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଆପଣ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନା କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ନା ଏନି ଅଦର ଅଫିସ୍? ତେଣୁ ଏଠି ଆପଣ କଲେକ୍ଟରକୁ ଚୁଜ୍ କରିବେ। ଆଉ କଲେକ୍ଟରରେ ଏଠି ବହୁତ ସାରା ଅପସନ୍ ରହିଛି। ଯେହେତୁ ମୁଁ ବାଲେଶ୍ୱର ଜିଲ୍ଲା ଦେଇଥିଲି, କଲେକ୍ଟର ବାଲେଶ୍ୱର ଅଟୋମେଟିକ୍ ଅଛି, ନଚେତ ଆପଣ ତାକୁ ଚୁଜ୍ କରିକି ଦେବେ। ଆପଣ ଆପଣଙ୍କ ହିସାବରେ ଯେଉଁ କଲେକ୍ଟର, ଯେଉଁ ଜିଲ୍ଲାର କଲେକ୍ଟରଙ୍କ ପାଖକୁ ଦେବା ପାଇଁ ବି ଚାହୁଁଛନ୍ତି, ଦେଇପାରିବେ। ତେଣୁ ଆମେ ଯେହେତୁ ବାଲେଶ୍ୱର ଚୁଜ୍ କରୁଛୁ, ବାଲେଶ୍ୱର କଲେକ୍ଟର ଦେଇକି ଆପଣ ଡାଇରେକ୍ଟ ପରବର୍ତ୍ତୀ ଅପସନ୍କୁ ଯିବେ। ପରବର୍ତ୍ତୀ ଅପସନ୍କୁ ଯିବେ, ଦେନ୍ ଡାଇରେକ୍ଟ ସବମିଟ୍ ଆପଣଙ୍କର ଆପ୍ଲିକେସନ୍ଟି ହେଇଯିବ। ଗୋଟେ ଟୋକେନ୍ ନମ୍ବର ମଧ୍ୟ ଆସିଯିବ। ମୁଁ ଆଉ ଆଗକୁ ଆପଣଙ୍କୁ କରିକି ଦେଖାଉନି। ଏଠି ହୋମ୍ ସେକ୍ସନକୁ ଆସିବା ପରେ ସେଇ ଟୋକେନ୍ ନମ୍ବରକୁ ଦେଇକି ପରବର୍ତ୍ତୀ ସମୟରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନକୁ ତାଙ୍କୁ କେତେ ବାଟ ଯାଞ୍ଚ କରାଗଲା। ଏଇ ଅଭିଯୋଗର ସ୍ଥିତିକୁ ଯାଞ୍ଚ କରନ୍ତୁ, ତାରି ଉପରେ କ୍ଲିକ୍ କଲେ ସେ ଯେଉଁ ଟିକେଟ୍ ଆଇଡ଼ିଟି ପାଇଥିବେ, ଟିକେଟ୍ ଆଇଡ଼ିକୁ ଦେଇକି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେଲା କି ନାହିଁ କ'ଣ ଦେଖାପଡ଼ିବ। ଆଉ ଯେଉଁ ଆବାସ ଯୋଜନା ପାଇଁ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କର ଯଦି ଆପ୍ରୁଭ୍ କରନ୍ତି ସେ, ତାହେଲେ ପରବର୍ତ୍ତୀ ସମୟରେ ଯେବେ ବି ଆବାସ ଯୋଜନାରେ ଆସିବ, ତେବେ ଆପଣଙ୍କର ନାମ ସେଥିରେ ରହିବାର ବହୁତ କିଛି ସମ୍ଭାବନା ରହିଛି। ଏମିତି ବହୁତ ଜଣ ଆପ୍ଲାଏ ମଧ୍ୟ କରିକି ପୂର୍ବରୁ ଲାଭ ମଧ୍ୟ ପାଇଛନ୍ତି। ବାସ୍, ଏ ରହିଛି ଆପଣଙ୍କ ପାଖରେ ଗୋଟେ ଉପାୟ, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଲି। ଆଉ ନେକ୍ସଟ ପରବର୍ତ୍ତୀ ସମୟରେ ଯଦି ଆଉ ପୁରା ଡାଇରେକ୍ଟ ଯେଉଁଟାକି ପସିବଲ୍ we ଆପଣଙ୍କୁ କହିଲେ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାର, ସେମିତି ଆସିଲେ ମୁଁ ଆପଣଙ୍କୁ ଜଣାଇବି।
ତେବେ ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ପିଏମ୍ ଆବାସ ଯୋଜନାକୁ ନେଇକି ଯାହା ବି ସୂଚନା ଥିଲା ତା ତ ଆପଣମାନେ ଜାଣିସାରିଥିବେ। ଆ ବାଦରେ ବି ପିଏମ୍ ଆବାସ ଯୋଜନାରେ ଯେତେବେଳେ ଲିଷ୍ଟ ଆସେ, ସେତେବେଳେ ରାଜନୀତି ବହୁତ ମାତ୍ରାରେ ଆଗକୁ ଉଠି ଆସେ ଏବଂ ରାଜନୀତି ମନୋଭାବ ରଖିଥିବା ଲୋକମାନେ ଯେଉଁମାନେ ବି ବିପକ୍ଷରେ ଥାଆନ୍ତି, ତାଙ୍କର ଘର ମଧ୍ୟ କାଟି ଦେଇଥାନ୍ତି। ତେଣୁ ଯଦି ପ୍ରକୃତରେ ଆପଣ ଜଣେ ଭାବୁଛନ୍ତି ଯେ ଘର ଖଣ୍ଡେ ପାଇବା ପାଇଁ ହକଦାର, ଆପଣ ନିହାତି ଘର ଖଣ୍ଡେ ଆପଣଙ୍କୁ ଆବଶ୍ୟକ, ତେଣୁ ଆପଣଙ୍କ ଅଞ୍ଚଳରେ ଯିଏ ସବୁ କଥା ବୁଝାସୁଝା ଟିକେ କରୁଛନ୍ତି, ଆମେ କହିପାରିବା ଯେମାନଙ୍କର ଅଫିସରମାନଙ୍କ ସାଙ୍ଗରେ ଟିକେ ଭଲ ପରିଚିତ, ତାଙ୍କ ସାଙ୍ଗରେ ଟିକେ ଆପଣମାନେ ଯାଇକି ଦେଖାଶୁଣା କରନ୍ତୁ, ତାଙ୍କ ସହ ଟିକେ ଆପଣମାନେ କଥାବାର୍ତ୍ତା କରନ୍ତୁ। ଆଗାମୀ ସମୟରେ ଯେତେବେଳେ ଆବାସ ଯୋଜନାର ନୂଆ ଲିଷ୍ଟ ଆସିବ, ସେତେବେଳେ ଆପଣଙ୍କ ନାମ ଯେମିତି ସେଥିରେ ନିଶ୍ଚୟ ରହିବ ଆଉ ସେଥିରୁ ଆପଣମାନେ ଯେମିତି ବାଦ ନ ପଡ଼ିଯାଆନ୍ତି। ଆଗାମୀ ସମୟରେ ଆବାସ ଯୋଜନାକୁ ନେଇକି ଯାହା ବି ନୂତନ ଅପଡେଟ୍ ଆସିବ, ଆମ ଚ୍ୟାନେଲରୁ ସବୁବେଳେ ଆପଣମାନେ ପାଇପାରିବେ। ଆମ ସହ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରୁ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।